ଝଲସି ଉଠିବ ଶ୍ରୀକ୍ଷେତ୍ର ପୁରୀ। ପରିକ୍ରମା ପ୍ରକଳ୍ପର ହେବ ଉଦ୍ଘାଟନ। ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ବର୍ଷରେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିବା କାଳିଆର ଭକ୍ତ ପାଇବେ ନୂଆ ଅନୁଭୂତି। କାରଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଏହି ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ରୂପାନ୍ତରଣ ଜରିଆରେ ହେଉଥିବା କାର୍ଯ୍ୟ ଓ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟଶୈଳୀର ଝଲକ ଦେଖିବେ ଭକ୍ତମାନେ। ତେବେ ଜାନୁଆରୀ 12 ତାରିଖରୁ ହୋମଯଜ୍ଞ ଆରମ୍ଭ ହେବା ନେଇ ସୂଚନା ମିଳିଥିବା ବେଳେ 5 ଦିନ ହୋମଯଜ୍ଞ ହେବ ଓ ପରେ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା କରାଯିବ। ଏହି ପ୍ରକଳ୍ପ ପ୍ରତିଷ୍ଠା ହେବା ପରେ ଭକ୍ତମାନେ ପୁରୀରେ ଏକ ନୂତନ ନିଆରା ଅନୁଭୂତି ପାଇପାରିବେ। ତେବେ ଆଜି ପ୍ରକଳ୍ପ କାର୍ଯ୍ୟ ସମୀକ୍ଷା କରିଥିଲେ ଗଜପତି ମହାରାଜ। ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ କାର୍ଯ୍ୟ ପୁଲ ଅନୁଧ୍ୟାନ କରିଥିଲେ ଓ ନିର୍ମାଣ କାର୍ଯ୍ୟ ଦେଖି ସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ ଗଜପତି ମହାରାଜ। ସେପଟେ ପୂର୍ବରୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେବା ପରେ ପୁରୀ ଯାଇ ପ୍ରକଳ୍ପ କାମର ସମୀକ୍ଷା କରିଥିଲେ ଭି.କେ. ପାଣ୍ଡିଆନ। ପୁରୀ ଗସ୍ତ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମର ତଦାରଖ କରିଥିଲେ 5ଟି ଅଧ୍ୟକ୍ଷ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ତେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ କହିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମଗ୍ର ବିଶ୍ୱବାସୀଙ୍କ ଆଧ୍ୟାତ୍ମିକ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ। ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ଏହା ଅତି ସୁନ୍ଦର ବ୍ୟବସ୍ଥା। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା ପରେ ପୁରୀ ଆସୁଥିବା ଭକ୍ତ ନିଜ ଗାଡ଼ି ପାର୍କିଂ କରି ଖୁବ୍ ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଠାରେ ପାର୍କିଂ, କିଛି ଦୋକାନ, ଫୁଡ୍ କୋର୍ଟ, ଅଡିଟୋରିୟମ ରହିବ। ଏହାପରେ ମନ୍ଦିର ଯିବା ପାଇଁ ବଡ଼ଦାଣ୍ଡର ଉନ୍ନତିକରଣ କରାଯିବ। ଭକ୍ତ କିପରି ସୁବିଧାରେ ବଡ଼ଦାଣ୍ଡରେ ପହଞ୍ଚି ପାରିବେ, ତାହାର ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ଼ ଖୁସିର କଥା ହେଉଛି, ଯେଉଁ କାର୍ଯ୍ୟ ଶହ ଶହ ବର୍ଷ ଧରି ହୋଇପାରୁନଥିଲା, ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜଗନ୍ନାଥ ସଂସ୍କୃତି, ଭକ୍ତ ସମାଜ, 4.5 କୋଟି ଓଡିଆଙ୍କ ପାଇଁ ଜାନୁଆରୀ 17 ଐତିହାସିକ ହୋଇ ରହିବ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।